ଖଡ଼ିଆଳ ରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବହୁ ପ୍ରତୀକ୍ଷିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆନୁଷ୍ଠାନିକ ଭାବରେ ସ୍ୱାସ୍ଥ୍ୟଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ ଉଦ୍ଘାଟିତ କରିଛନ୍ତି। ୬କୋଟି ୪୯ଲକ୍ଷ ୭୦ହଜାର ବ୍ୟୟରେ ଏହି ୩୦ ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରଟି ନିର୍ମିତ ହୋଇଛି। ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ନବ କିଶୋର ଦାସଙ୍କ ସହିତ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ଦିନବନ୍ଧୁ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ନବନିର୍ମିତ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ନୂଆପଡ଼ା ଜିଲ୍ଲା ବୋଡେନ, ସିନାପାଲି ବ୍ଲକ ଉପକୃତ ହେବେ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଛନ୍ତି।
ନୂଆପଡ଼ା ଭିଜିଟ୍ରେ କୋଭିଡ ହସ୍ପିଟାଲ ନୂଆପଡ଼ା ଭିଜିଟ୍ କରିଥିଲି ଏବଂ ସେଥିରେ ତାପରେ ପରେ MD OSMCL କର୍ପୋରେସନକୁ କୁହାହେଇଛି, ଯାହା ଦରକାର କୋଭିଡ ହସ୍ପିଟାଲ ନୂଆପଡ଼ା ପାଇଁ ତାକୁ ଶୀଘ୍ର ସାମଗ୍ରୀ ଯୋଗାଇ ଦେବା ପାଇଁ। DMETକୁ ମଧ୍ୟ କୁହାହେଇଛି ଯେ ଗୋଟେ ଭଲ ସ୍ପେଶିଆଲ ଟିମ୍ ନୂଆପଡ଼ାକୁ ପଠାଇବେ କୋଭିଡ ହସ୍ପିଟାଲ ପାଇଁ। ଏବଂ କୋଭିଡ ହସ୍ପିଟାଲରେ ମୁଁ ଦେଖିଲି ଯାହା ଯେ ଭେଣ୍ଟିଲେଟର 5ଟି ମଧ୍ୟ ଏବେ ଅଛି। ତାପରେ ପରେ ଆଜି ନୂଆ ହସ୍ପିଟାଲ, ହସ୍ପିଟାଲ MCH ବିଲ୍ଡିଂକୁ ମଧ୍ୟ ଆଜି ଆସିକି ଦେଖିଲି। ଏ MCH building total ଏହା ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି ୬କୋଟି ୪୯ଲକ୍ଷ ୭୦ହଜାର ଟଙ୍କାରେ। ଏହି ହସ୍ପିଟାଲ ହେବା ପରେ ମୁଁ ଭାବୁଛି ନୂଆପଡ଼ା ଏବଂ ଖରିଆର ଏ ଲୋକ, ଏ ଅଞ୍ଚଳର ଲୋକେ ଏଥିରେ ବହୁତ ଉପକୃତ ହେବେ। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଏଇ କୋଭିଡ଼ ଇଏରେ ଘରେ ରହନ୍ତୁ ଏବଂ ସୁରକ୍ଷିତ ନିଜେ ରହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଆମର ବିଧାୟକମାନଙ୍କୁ, ସମସ୍ତେ ମିଶି ଯେମିତି କୋଭିଡ଼କୁ ଆମେ ନୂଆପଡ଼ାରୁ ପୁରା ନୂଆପଡ଼ାରୁ ସବୁ ଜନସାଧାରଣଙ୍କୁ କୋଭିଡ଼ ରକ୍ଷା କରିପାରିବା ତାର ସଂକଳ୍ପ ନେବା ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ କିଭଳି ମାନିବା ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ତାକୁ କିଭଳି ସଫଳ କରିବା, ଏହା ମୁଁ ଅନୁରୋଧ କରୁଛି ନୂଆପଡ଼ାର ସମସ୍ତ ଜନସାଧାରଣ।
ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।